ଜଳିଗଲା କାର୍, ଅଳ୍ପକେ ବର୍ତିଲେ ମାଲିକ ଓ ଡ୍ରାଇଭର। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିକଣ୍ଟା ଘାଟିରେ ଜଳିଗଲା କାର୍, ଅଳ୍ପକେ ବର୍ତିଲେ ଗାଡ଼ି ମାଲିକ ଓ ଆୟୁର୍ବେଦିକ ଡାକ୍ତର। ସୂଚନା ମୁତାବକ, ବ୍ରହ୍ମପୁରଠାରୁ ଏକ କାର୍ରେ ଆୟୁର୍ବେଦିକ ଡାକ୍ତର ଖଦାଳ ପ୍ରଧାନ ଓ ତାଙ୍କ ମ୍ୟାନେଜର, ଯିଏକି କାର୍ ମାଲିକ ସଦାନନ୍ଦ ରାଉଳ, ପ୍ରାୟ 4 ଲକ୍ଷ ଟଙ୍କାର ମେଡିସିନ ନେଇ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ନିଜ କ୍ଲିନିକକୁ ଯାଉଥିଲେ। କୌଣସି କାରଣବଶତଃ ପାଣିକଣ୍ଟା ଘାଟିରେ ଗାଡ଼ିରୁ ନିଆଁ ବାହାରିବାରୁ ଗାଡ଼ିରେ ବସିଥିବା ଡାକ୍ତର ଓ ଗାଡ଼ି ମାଲିକ ତଥା ମ୍ୟାନେଜର ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ସେମାନଙ୍କ ଜୀବନ ବଞ୍ଚିଯିବା ସହିତ କାରଟି ଯାଇ ଏକ ଗଛରେ ଧକ୍କା ହୋଇଥିଲା। ଯେହେତୁ କାରଟିରେ ଆଗରୁ ନିଆଁ ଲାଗିଥିଲା, କାରଟି ଜଳିଗଲା। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଡ଼ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।